ଚାଲିଛି ରାଜବୀର? ଏସବୁ ତମେ କ'ଣ କହୁଛ?
ମୁଁ ଏକଦମ ଠିକ କହୁଛି ରୋଶନୀ। ଏବେ ଏ ଲୋକମାନେ ଆଉ ଏଠି ରହିପାରିବେନି। ମୁଁ ବହୁତ ଦୟା ଦେଖେଇ ସାରିଲିଣି ଏମାନଙ୍କୁ, କିନ୍ତୁ ଏବେ ଆଉ ନୁହଁ। ଏମାନେ ତ ଏଗ୍ରିମେଣ୍ଟ ପଢ଼ିଥିବେ, ସେଥିରେ ପୁରା କ୍ଲିଅରଲି ଲେଖା ହେଇଥିଲା, ଯଦି ଏମାନେ ଠିକ୍ ସମୟରେ ମୋ ଟଙ୍କା ନ ଫେରାନ୍ତି ତାହେଲେ ତାଙ୍କର ଘର, ବିଜନେସ୍ ଆଉ ସବୁ କିଛି ମୋର ହେଇଯିବ। ସେଇଥିପାଇଁ ସମସ୍ତଙ୍କୁ ଏବେ ଏ ମୁହୂର୍ତ୍ତରେ ଘରୁ ବାହାରି ଯିବାକୁ ପଡ଼ିବ।
ଅଂଶ, ଇଏ କ'ଣ କହୁଛନ୍ତି? ଏ ଘର ଇଏ କେମିତି?
ରାଜବୀର, ଦୟାକରି ଆମକୁ ଆଉ କିଛି ଦିନ ସମୟ ଦିଅ। ଆମେ ତୁମର ଗୋଟି ଗୋଟି କରି ସବୁ ଟଙ୍କା ଶୁଝିଦେବୁ, କିନ୍ତୁ ଆମ ମୁଣ୍ଡ ଉପରୁ ଏଇ ଛାତ ଟିକକ ତମେ ଛଡ଼େଇ ନିଅନି।
ବାବା, ବାବା, ଇଏ ଆପଣ କ'ଣ କରୁଛନ୍ତି? ଆପଣଙ୍କ ପୁଅ ଏବେ ବି ବଞ୍ଚିଛି। ମୁଁ ଥାଉ ଥାଉ ଆପଣ କାହା ଆଗରେ ବି ହାତ ଯୋଡ଼ିବା ଦରକାର ନାହିଁ।
ଅଙ୍କଲ, ଆପଣଙ୍କ ଭଳି ଜଣେ ବୟସ୍କ ଲୋକ ମୋ ସାମ୍ନାରେ ହାତ ଯୋଡ଼ିବେ, ଏଇଟା ମୋତେ ଆଦୌ ପସନ୍ଦ ନୁହଁ। ପ୍ଲିଜ୍ ଆପଣ ଏମିତି କରନ୍ତୁନି।
ହାତ ଯୋଡ଼ିବୁନି ତ ଆଉ କ'ଣ କରିବୁ ଆମେ? ତୋ ଗୋଡ଼ ତଳେ ପଡ଼ିବୁ? ତୁ ଆମ ସମସ୍ତଙ୍କୁ ଏତେ ଅସହାୟ କରିସାରିଲୁଣି ଯେ ୟା ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ବି ନାହିଁ।
ତାହେଲେ ଠିକ୍ ଅଛି, ମୁଁ ଆପଣମାନେ ସମସ୍ତଙ୍କୁ ଆଉ କିଛି ଦିନ ସମୟ ଦେଉଛି, କିନ୍ତୁ ମୋର କିଛି ସର୍ତ୍ତ ଅଛି।
ସର୍ତ୍ତ? ଏବେ ପୁଣି କି ସର୍ତ୍ତ? ଆଉ କ'ଣ ଚାହୁଁଛୁ ତୁ? ଆମ ସମସ୍ତଙ୍କୁ ଏତେ ହଇରାଣ କରିସାରିବା ପରେ ବି ତୋ ମନ କ'ଣ ଶାନ୍ତି ହଉନି?
ନା, କାରଣ ଏ ଘର ଏବେ ମୋର, ଆଉ ଏ ଘରେ ମୋ ନିୟମ, ମୋ ସର୍ତ୍ତ ସବୁ ଲାଗିବ। ଶୁଣିଥିବୁ ନା, ମାଇ ହାଉସ୍ ମାଇ ରୁଲ୍ସ। ତେଣୁ ଯଦି ଆପଣ ସମସ୍ତେ ଏଠି ରହିବା ପାଇଁ ଚାହୁଁଛନ୍ତି ତାହେଲେ ଅଂଶ ପଟ୍ଟନାୟକଙ୍କୁ ମୋର ଚାକର ହେଇକି ରହିବାକୁ ପଡ଼ିବ।